ରାଷ୍ଟ୍ରପତିଙ୍କ ଅଭିଭାଷଣର ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ବେଳେ ଗତକାଲି ରାହୁଲ ଗାନ୍ଧୀ ତାଙ୍କର ବକ୍ତବ୍ୟ ରଖିଥିଲେ ଏବଂ ଆଜି ଅଖିଳେଶ ଯାଦବ ତାଙ୍କର ବକ୍ତବ୍ୟ ରଖିଛନ୍ତି। ଗତକାଲି ରାହୁଲ ଗାନ୍ଧୀ କେତୋଟି ପ୍ରମୁଖ ବିଷୟ ଉପରେ କାଲି ତାଙ୍କର ବକ୍ତବ୍ୟ ଥିଲା। ପ୍ରଥମଟି ଥିଲା ଯେ ଚୀନ ଉପରେ, ଯେ ଚୀନ କିପରି ଭାବରେ ଭାରତର ଜମିକୁ ହଡ଼ପ କରୁଛି। ସେ ଆହୁରି କହିଛନ୍ତି ଯେ ଆମର ଚୀନ ଉପରେ ନିର୍ଭରତା ଦିନକୁ ଦିନ ବଢ଼ି ଚାଲୁଛି। ଚୀନର ଉତ୍ପାଦନ ଉପରେ ଭାରତର ନିର୍ଭରଶୀଳ ବେଶୀ ହେବାକୁ ଲାଗିଛି। ଦ୍ୱିତୀୟରେ ସେ କହିଛନ୍ତି ଯେ ବେରୋଜଗାରୀ ଉପରେ ୟୁପିଏ ସରକାର ନା ଏନ୍ଡିଏ ସରକାର କେହି ବି ସଫଳ ହୋଇନାହାନ୍ତି। ସିଏ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିକି କହିଛନ୍ତି ଯେ ମେକ୍ ଇନ୍ ଇଣ୍ଡିଆ ଯେଉଁ ପ୍ରଧାନମନ୍ତ୍ରୀଙ୍କ ବିଚାର ଥିଲା, ତାହା ବେଶ ପ୍ରଶଂସନୀୟ, କିନ୍ତୁ ସେ ଚେଷ୍ଟା କରିଛନ୍ତି, ଏହା ସଫଳ ହୋଇପାରି ନାହିଁ। ତେଣୁ ଆମେ ପ୍ରଧାନମନ୍ତ୍ରୀଙ୍କୁ ଏ ବାବଦରେ ଦୋଷ ଦେବା ଠିକ୍ ନୁହେଁ। ତୃତୀୟରେ ସେ କହିଛନ୍ତି ଯେ ଆମେରିକାରେ ରାଷ୍ଟ୍ରପତି ଯେଉଁ ଶପଥ ଗ୍ରହଣ ଉତ୍ସବରେ ଆମ ଦେଶର ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରିତ କରିବା ପାଇଁ କେନ୍ଦ୍ର ସରକାର ବିଦେଶ ମନ୍ତ୍ରୀକୁ ଏସ୍ ଜୟଶଙ୍କରକୁ ତିନି ଚାରି ଥର ପଠାଇଛନ୍ତି ନିମନ୍ତ୍ରଣକୁ ସୁନିଶ୍ଚିତ କରିବା ପାଇଁ। ମାନେ ସେ କେଉଁଠି ନା କେଉଁଠି କହୁଛନ୍ତି ଯେ ଆମେରିକାର ରାଷ୍ଟ୍ରପତି ଆମ ଦେଶର ପ୍ରଧାନମନ୍ତ୍ରୀକୁ ତାଙ୍କ ଶପଥ ସମାରୋହରେ ଡାକିଲେ ନାହିଁ। ଏବଂ ସେ କହିଛନ୍ତି, ଯଦି କେନ୍ଦ୍ର ସରକାର ଅର୍ଥନୀତି ଉପରେ ଗୁରୁତ୍ୱ ଦେଇଥାନ୍ତେ, ପ୍ରଡକ୍ସନ୍ ଏବଂ ଟେକ୍ନୋଲୋଜି ଉପରେ ଯଦି ସେ ଆଗକୁ ଆହୁରି ବଢ଼େଇଥାନ୍ତେ, ତାହେଲେ ହୁଏତ ଆମେରିକାର ରାଷ୍ଟ୍ରପତି ଆମ ଦେଶକୁ ଆସି ଆମ ପ୍ରଧାନମନ୍ତ୍ରୀକୁ ନିମନ୍ତ୍ରିତ କରିକି ଯାଇଥାନ୍ତେ। ଏଭଳି କଥା କହିକି ରାହୁଲ ଗାନ୍ଧୀ କାଲି କେଉଁ ନା କେଉଁଠି ଭାରତୀୟ ଜନତା ପାର୍ଟି ବା ଏନ୍ଡିଏ ସରକାରକୁ କାଲି ଘେରିଛନ୍ତି। ଏହାର ଜବାବରେ ଯେତେବେଳେ ଆମେରିକାର ରାଷ୍ଟ୍ରପତି ଉପରେ, ଆମେରିକା ଉପରେ ଆଲୋଚନା ରାହୁଲ ଗାନ୍ଧୀ କଲେ, ଏହି ନିମନ୍ତ୍ରଣ ପାଇଁ ଜୟଶଙ୍କର ଯାଇଥିଲେ ବୋଲି ତାକୁ ସୁନିଶ୍ଚିତ କରିବା ପାଇଁ, ସେତେବେଳେ ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ କିରଣ ରିଜିଜୁ ସିଏ ସେଠି ଉଠିକି ଠିଆ ହୋଇକି ରାହୁଲ ଗାନ୍ଧୀର ଏଇ ଟିପ୍ପଣୀକୁ ଗୋଟେ କହିଛନ୍ତି ଯେ ଅନସବଷ୍ଟାନ୍ସ ଏବଂ ଅନଭେରିଫାଏଡ଼। ଏଇ ଟିପ୍ପଣୀ ଏକ ମିଥ୍ୟା ଟିପ୍ପଣୀ। ଯେତେବେଳେ ଆମେରିକା ଓ ଭାରତର ସମ୍ପର୍କ ବିଷୟରେ ଗୋଟିଏ ଆଗକୁ ଯାଉଛି, ଏଠି ରାହୁଲ ଗାନ୍ଧୀଙ୍କ ଏଇ ଟିପ୍ପଣୀ ଦୁର୍ଭାଗ୍ୟଜନକ। ସେ ଏଭଳି କଥା କାଲି ସଂସଦରେ କହିଛନ୍ତି। ଏବଂ ଦ୍ୱିତୀୟରେ ଆଜି ଅଖିଳେଶ ଯାଦବ ମହାକୁମ୍ଭ ଉପରେ ତାଙ୍କର ଭାଷଣ ରଖିଥିଲେ ଏବଂ ଉତ୍ତରପ୍ରଦେଶ ସରକାରଙ୍କୁ ଆଜି ସେ ସଂସଦରୁ ଘେରିଛନ୍ତି। ସେ କହିଛନ୍ତି, ଡବଲ ଇଞ୍ଜିନ୍ ସରକାର ମହାକୁମ୍ଭରେ ତାଙ୍କର ଯୋଜନା ସବୁ ଫେଲ୍ ମାରିଛି। ମହାକୁମ୍ଭରେ ଏତେ ଲୋକଙ୍କ ସଂଖ୍ୟକ ମଲେ, କେନ୍ଦ୍ର ସରକାର ଏଇଠି ବଜେଟର ହିସାବ ଦେଉଛନ୍ତି, କିନ୍ତୁ ମହାକୁମ୍ଭରେ ଯେତିକି ଲୋକ ମଲେ ତାର ହିସାବ ଦେଉନାହାନ୍ତି। କାହିଁକି ଉତ୍ତରପ୍ରଦେଶ ସରକାର 17 ଘଣ୍ଟା ପରେ ତାର ପାଟି ଖୋଲିଲା, ସମବେଦନା ଜଣାଇଲା? ଏ କଥାକୁ ନେଇ ବି ଅଖିଳେଶ ଯାଦବ ଘେରିଛନ୍ତି। କହିଛନ୍ତି, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତିଙ୍କ ସମବେଦନା ପରେ ଯାଇକି ଉତ୍ତରପ୍ରଦେଶ ସରକାର ତାଙ୍କ ସମବେଦନା ଜଣାଇଲେ, କାହିଁକି ଏତେ ଲେଟ୍ କଲେ? ଯେଉଁଠି ଲୋକ ସବୁ, କେତେ ଲୋକ ମରିଛନ୍ତି, କେତେ ଲୋକ ଟ୍ରିଟମେଣ୍ଟ ହେଇଛନ୍ତି, ଏସବୁ ହିସାବ ସଂସଦରେ ରଖନ୍ତୁ। ଏବଂ ଯିଏ ସବୁ ଏ ମହାକୁମ୍ଭରେ ଯେଉଁ ଲୋକ ମରିଗଲେ, ସେ କିଏ ଦାୟୀ? ଯିଏ ଦାୟୀ ତାଙ୍କୁ ଦଣ୍ଡ ଦିଆଯାଉ। ଏବଂ ଯେତେବେଳେ ଲୋକ ମରିଯାଉଛନ୍ତି, ଆପଣ ଏଠି ପୁଷ୍ପ ଫିଙ୍ଗୁଛନ୍ତି, ତାହା ଆପଣଙ୍କର ସଫଳତାକୁ ଜଣାପଡ଼ୁଛି। ଉତ୍ତରପ୍ରଦେଶ ସରକାର ଯେପରି ଭାବରେ ହୋର୍ଡ଼ିଂ ମାରିକି ତାର ସଫଳତାକୁ ଗୁଣଗାନ କରୁଛି, ତାକୁ ସେ ହୋର୍ଡ଼ିଂକୁ ଓହ୍ଲାଇ ଦେବା କଥା। ଏସବୁ କଥା କହିକି ଅଖିଳେଶ ଯାଦବ ମହାକୁମ୍ଭ ଉପରେ ସଂସଦରେ ଆଜି ଭାଷଣ ଦେଇଛନ୍ତି। ଏବଂ ଯେଉଁ କେଉଁଠି ନା କେଉଁଠି ଏ ଭାଷଣ ଫଳରେ ଏନ୍ଡିଏ ସରକାର ବର୍ତ୍ତମାନ ପ୍ରେସରରେ ରହିଛି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ପ୍ରେସରରେ ଅଛି। ଏବଂ ଆସନ୍ତାକାଲି ନରେନ୍ଦ୍ର ମୋଦି, ଦେଶର ପ୍ରଧାନମନ୍ତ୍ରୀ, କାଲି ମହାକୁମ୍ଭକୁ ଯିବେ ସ୍ନାନ କରିବା ପାଇଁ। ଏଠି ବି ରାଜନୀତି ଚାଲିଛି। ଏଠି ବି ବିରୋଧୀମାନେ କହୁଛନ୍ତି, ଯେତେବେଳେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଯାଉଛନ୍ତି ସେଠି ସ୍ନାନ କରିବା ପାଇଁ, ନିଶ୍ଚିତ ଆମେ ଅପେକ୍ଷା କରିମୁ ତାର ସମ୍ପୂର୍ଣ୍ଣ ତଥ୍ୟ ଠିକ୍ରେ ଆସୁ, ଲୋକଙ୍କ କେତେ ଲୋକ ମରିଛନ୍ତି ତାର ତଥ୍ୟ ସାମ୍ନାକୁ ଆସିବ। ଏପଟେ ଭାରତୀୟ ଜନତା ପାର୍ଟି ତରଫରୁ ସାଂସଦ ହେମାମାଳିନୀ କହିଛନ୍ତି ଯେ ଅଖିଳେଶ ଯାଦବ ମନଗଢ଼ା କଥା କହୁଛନ୍ତି, ମିଛ ସତ କଥା କହି ଯୋଡ଼ି କହୁଛନ୍ତି। ଘଟଣା ହୋଇଛି, କିନ୍ତୁ ସେତିକି ପରିମାଣରେ ହୋଇନାହିଁ। ଏପରି ଭାବରେ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ସଂସଦରେ ବର୍ତ୍ତମାନ ବୟାନବାଜି ଆରମ୍ଭ ହୋଇଛି। ବିରୋଧୀ ତାଙ୍କର ଶାସକ ଉପରେ ଟିପ୍ପଣୀ ରଖିବା ପରେ ଶାସକ ଦଳର ମାନେ ସାଂସଦମାନେ ସେ ମଧ୍ୟ ଟିପ୍ପଣୀ ରଖୁଛନ୍ତି। ଦେଖାଯାଉ ଆଗକୁ ନରେନ୍ଦ୍ର ମୋଦି ଆଜି ମଧ୍ୟ ତାଙ୍କର ଅଭିଭାଷଣ, ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ତାଙ୍କର ଭାଷଣ ରଖିବେ। ସିଏ କିପରି ଭାବରେ କଂଗ୍ରେସ ସରକାରକୁ ଏବଂ ମହାକୁମ୍ଭ ଉପରେ କିଛି ମତ ରଖୁଛନ୍ତି କି ନାହିଁ, ତାହା ବି ଆଜି ସ୍ପଷ୍ଟ ହୋଇଯିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।